Welcome everybody. ବର୍ତ୍ତମାନ ଆମେ ପଢ଼ିବା ଦଶମ ଶ୍ରେଣୀର ଗୋଟେ poem, "All Things Bright and Beautiful". କେତେ ସୁନ୍ଦର କବିତାଟିଏ, ସୁନ୍ଦର ଭାବରେ ବୁଝେଇବି, ଓଡ଼ିଆ ଭାବରେ ବୁଝେଇବି ଆମେ। ତ ଡିଟେଲ୍ସଟା ଆମେ ଟେଷ୍ଟ କରିବା ଏବଂ ଏଥିରେ ଯିଏ ଅଛନ୍ତି କବି ବା ପୋଏଟ୍ସ, ତାଙ୍କ ନାଁ ହେଉଛି ସି.ଏଫ୍. ଆଲେକ୍ଜାଣ୍ଡର। ତ ମନେ ରଖିବେ, ନୋଟ୍ କରିନେବେ, C.F. Alexander. All Things Bright and Beautiful, ସବୁ ଜିନିଷ କେତେ ଉଜ୍ଜଳ ଆଉ ସୁନ୍ଦରତା। ଚାଲନ୍ତୁ ଷ୍ଟାର୍ଟ କରିବା test. All things and beautiful, all things bright and beautiful, all creatures great and small, all things wise and wonderful, the Lord God made them all. ଏର ଅର୍ଥ ହେଉଛି, ଅଲ୍ ଥିଙ୍ଗସ୍ ମାନେ ସବୁ ଜିନିଷ ଗୁଡ଼ାକ ଯେଉଁ ସୃଷ୍ଟି ହୋଇଛନ୍ତି, କେତେ ଉଜ୍ଜଳ ଏବଂ କେତେ ସୁନ୍ଦର ଦେଖାଯାଉଛି। ଏବଂ ଅଲ୍ କ୍ରିଏଚର୍, ସବୁ କ୍ରିଏଚର୍ସ କହିଲେ ସବୁ ଜୀବଜନ୍ତୁମାନେ, ସେ ମଧ୍ୟ କେତେ ଛୋଟ ଛୋଟ ହେଲେ ମଧ୍ୟ ବହୁତ ଗ୍ରେଟ୍ ଆଉ ସ୍ମଲ୍। କାହିଁକି ନା ମଣିଷକୁ ବୁଦ୍ଧି, ପକ୍ଷୀ ଉଡ଼ିବା ପାଇଁ ଡେଣା ଏବଂ ପିମ୍ପୁଡ଼ି ପାଇଁ କଠିନ ପରିଶ୍ରମ ଏବଂ ସାପ ପାଇଁକା ତାର ପହଁରା ବା ମାଛ ପାଇଁ ତାର କାତି। ଆଉ the Lord all things wise and wonderful, ସବୁ ଜିନିଷ କେତେ ବୁଦ୍ଧିମାନ ତିଆରି ହେଇଛି, ଭଗବାନ କେତେ ବୁଦ୍ଧି ଖଟିଛନ୍ତି ଏବଂ ସବୁ ଜିନିଷକୁ ସୁନ୍ଦର ଭାବେ କରିଛନ୍ତି। ଆଉ ଦ ଲର୍ଡ଼, ଭଗବାନ, ଗଡ଼୍ ମେଡ୍ ଦେମ୍ ଅଲ୍, ସବୁ ସୃଷ୍ଟିର କଥା ହେଉଛନ୍ତି କିଏ? ଭଗବାନ। Each little flower that opens, each little bird that sings, he made their glowing colors, he made their tiny wings. ସେ କହୁଛନ୍ତି ଇଚ୍ ଲିଟିଲ୍, ପ୍ରତ୍ୟେକ ଫୁଲ ସକାଳ ହେଲେ ଫୁଟୁଛି, ଆଉ ଇଚ୍ ଲିଟିଲ୍ ବାର୍ଡ଼ ତାର ସକାଳ ହେଲେ କ'ଣ ଗୁଣୁ ଗୁଣୁ ଗୀତ ଗାଉଛନ୍ତି। ଆଉ he made their glowing colour, ତାଙ୍କ ସବୁ କଲର୍ ସବୁ ହେଉଛି ସୁନ୍ଦର, ଚଢ଼େଇ ମାନେ କଲର୍ ତାଙ୍କର ଗ୍ଲୋଇଂ ମାନେ କ'ଣ ବ୍ରାଇଟ୍, ଉଜ୍ଜଳ କରିବା। He made their tiny wings, ଆଉ ତାଙ୍କର ଛୋଟ ଛୋଟ ଡେଣା ଅଛି, ସେ ମଧ୍ୟ ବହୁତ ସୁନ୍ଦର ଲାଗୁଛି। Then the purple headed mountain, the river running by, the sunset and the morning that brights up the sky. ଶୁଣୁଛି ପାହାଡ଼ ଯେଉଁ ମୁଣ୍ଡ ଉପରେ ଯେଉଁ ଏମିତି ପାହାଡ଼ ଏମିତି ହେଇଥିବ, ଏ ଯେଉଁ ଉପରେ ଯେଉଁ ଛାଇ ଅଧା ଖରା ମିଶିକି ଯେଉଁ ପର୍ପଲ୍ କଲର୍ର ମାଉଣ୍ଟେନ୍ ବା ପାହାଡ଼ ହେଲା, ଯେଉଁ ପାହାଡ଼ ଅଛି ତା କଲର୍ କେମିତି ନା ପର୍ପଲ୍ ହେଡ଼େଡ଼। ଆଉ ଦ ରିଭର ରନିଂ ବାଇ, ନଦୀ ମଧ୍ୟ ଏଇପଟେ ବହି ଯାଉଛି। ଆଉ ଦ ସନସେଟ୍, ଏଇ ସନସେଟ୍ ହେଲା ବେଳକୁ କ'ଣ ହେଉଛି? ଆଉ ଦ ଆକାଶ ଆଉ ମର୍ଣ୍ଣିଂରେ, ସକାଳ ସନ୍ଧ୍ୟାବେଳେ କ'ଣ ହେଉଛି? ଅଧିକ ଜୋରେ ଉଜ୍ଜଳ ଦେଖାଯାଉଛି। The cold wind in the winter, the pleasant summer sun, the ripe fruit in the garden, he made them every one. ଅର୍ଥାତ୍ ଏଇ ଯେଉଁ ଥଣ୍ଡା ପବନ ଶୀତରେ, ଆଉ ପ୍ଲିଜାଣ୍ଟ ସମର ସନ୍, ଆଉ ସୂର୍ଯ୍ୟଙ୍କର ଉଜ୍ଜଳତା ଖରାଦିନେ, ଆଉ ପାଚିଲା ଫଳ ଗାର୍ଡ଼େନରେ, ହି ମେଡ୍ ଦେମ୍ ଏଭ୍ରି, ସବୁ ସେଇ ଭଗବାନ ହିଁ ପ୍ରକୃତିକୁ ସୃଷ୍ଟି କରିଛନ୍ତି। The tall trees in the green wood, he meadows where we play, the rushes by water the gather every day. କହୁଛନ୍ତି ଡେଙ୍ଗା ଡେଙ୍ଗା ଗଛ, ତାର ଯେଉଁ ଗ୍ରୀନ୍ ସବୁଜ କାଠ, that meadows where we play, ଆମେ meadows, the meadows where, meadows କହିଲେ କ'ଣ ପିଲାମାନେ? ମିଡୋଜ୍ କହିଲେ ଘାସ ପଡ଼ିଆ, ଯେଉଁଟା ଆମେ ଖେଳୁଛେ। ଆଉ the rushes by the water we gather everyday, ଯେଉଁ ପାଣିରେ ଆମେ ସବୁବେଳେ ଗାଧଉଛେ, ଏକାଠି ହେଉଛେ। He gave us eyes to see them and lips that we might tell how great is God Almighty who has made things well. ତ ସିଏ ଏଠି ହି କାହାକୁ ଇଣ୍ଡିକେଟ୍ କରୁଛି ମନେ ରଖିବେ ପିଲାମାନେ? ଗଡ଼ଙ୍କୁ। କାହାକୁ? ଗଡ଼ଙ୍କୁ, ଭଗବାନଙ୍କୁ। ଭଗବାନ କେତେ ସୁନ୍ଦର ଆମକୁ ଦେଇଛନ୍ତି, ସବୁ ଜିନିଷ ଆମକୁ ଦେଇଛନ୍ତି ତାକୁ ଦେଖିବା ପାଇଁ, ଆଣ୍ଡ ଓଠ ଦେଇଛନ୍ତି ତାକୁ ଅଲମାଇଟି ଟେଲ୍ କହିବା ପାଇଁ, how great is God Almighty, କେତେ ସୁନ୍ଦର ଭଗବାନ, who has made all the things well, ସବୁ ଜିନିଷକୁ ସେ ସୁନ୍ଦର ଭାବରେ ଦେଇଛନ୍ତି। ଆଉ କିଛି ପଢ଼ି ନେବା ଆମର ପୋଏଟଙ୍କ ବିଷୟରେ। ଆଉ ତା ପୂର୍ବରୁ ଗୋଟେ ସୂଚନା, ଆପଣମାନେ ଆମର ମାଇ ଏଜୁକେସନ୍ ଗୋଟେ ଆପ୍ଲିକେସନ୍ ବନା ହେଇଛି, ସେଇ ଲୋଗୋ ଦେଖିବ ଆମ ଚ୍ୟାନେଲର ପ୍ଲେ ଷ୍ଟୋର୍ ଆପଣ ପାଇଯିବେ, କାମରେ ଆସିବ। ଆପଣ PDF ପାଇପାରିବେ, ଭିଡ଼ିଓ କ୍ଲାସ୍ ପାଇପାରିବେ, ରେକର୍ଡ଼ କ୍ଲାସ୍ ପାଇପାରିବେ, ଲାଇଭ୍ କ୍ଲାସ୍ ପାଇପାରିବେ। ଠିକ୍ ଅଛି। ଏବଂ ତା ସହିତ ଆଉ ଗୋଟେ ହେଉଛି କ'ଣ, ଯଦି ଆପଣ ଚାହିଁବେ ଆମର ପେଡ଼୍ ବ୍ୟାଚ୍, ଆମର ମଧ୍ୟ କିଛି ସାର୍ ମାନେ ଆପଣଙ୍କୁ ପେଡ଼୍ ଦେଲେ ଆପଣଙ୍କୁ ଲାଇଭ୍ କ୍ଲାସ୍ ପୁରା ଭଲ ଭାବରେ ପଢ଼ାଉଛନ୍ତି। ଆପଣ ଚାହିଁଲେ ପେଡ଼୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। ତା ପାଇଁ ନମ୍ବର ଆମର ଡିସ୍କ୍ରିପ୍ସନ୍ ଅଛି ବା ଆଉଥରେ ନମ୍ବର ଟାଇପ୍ କରିଦିଅନ୍ତୁ, 8339863936, 8339863936। ଦେଖନ୍ତୁ, Cecil Frances Alexander was born in Dublin. C F Alexander କହୁଛି, ତାଙ୍କ ପୂର୍ଣ୍ଣ ନାମ କ'ଣ ଜାଣିବା ଆମେ? ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡର। ଦେଖ, ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ପଡ଼ୁଛି। ଡୁବଲିନରେ ସେ ଜନ୍ମଗ୍ରହଣ କରିଛନ୍ତି ଆୟାରଲାଣ୍ଡରେ 1808। She is a famous hymn writer and poet. C ଲାଗିଲା ଆମର ଏଠି lady. Her famous work are Hymn for Children, Christmas Carol, Once in the Royal Drived City, Verses for Holy Season. This poem is included in Hymn for Children. ଏଇ ଯେଉଁ କବିତାଟି କେଉଁଠୁ ଆସିଛି? This poem is included in Hymn for Children. ହେଲା, ଏଇ କବିତା କେଉଁଠୁ ଆସିଛି ତ? This poem is included in Hymn for Children. ଏଇ ଯେଉଁ କବିତାଟା ଆମେ ପଢ଼ୁଛେ, ଏଇଟା ହାଇମନ୍ ଫର୍ ଚିଲଡ୍ରେନ୍ ଆସିଅଛି। ମୁଁ ଆଶା କରେ ଆପଣ ନିଶ୍ଚିତ ବୁଝିପାରିଥିବେ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you. Jay Hind.